ତାଳଧ୍ବଜ ରଥ ଟାଣୁ ଟାଣୁ ଛିଡିଲା ରଥ ଦଉଡି। ଜଣେ ସେବାୟତଙ୍କ ସମେତ ମୋଟ ୬ ଜଣ ହୋଇଛନ୍ତି ଆହତ। ହସ୍ପିଟାଲରେ ଆହତଙ୍କ ଚାଲିଛି ଚିକିତ୍ସା। ମାର୍କେଟ ଛକ ନିକଟରେ ଘଟିଛି ଅଘଟଣ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ନିର୍ଦ୍ଧାରିତ ୩ ଘଣ୍ଟା ପୂର୍ବରୁ ବଡ଼ଦାଣ୍ଡରେ ଗଡ଼ିଥିଲା ୩ ରଥ। ଆସନ୍ତାକାଲି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। କେନ୍ଦୁଝର ଷଠିଘର ନିକଟ ଟ୍ରକ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ଆତ୍ମୀୟଙ୍କ ପାଇଁ ୩ ଲକ୍ଷ ଟଙ୍କା କଲେ ଘୋଷଣା। ଦୁର୍ଘଟଣାରେ ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। କନ୍ୟାଘର ସାମ୍ନାରେ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ମାଡ଼ି ଯାଇଥିଲା ଟ୍ରକ୍, ଚାଲି ଯାଇଥିଲା ୫ ଜଣଙ୍କ ଜୀବନ। ଭାରତରେ ନଂ ୧, ବିଶ୍ୱରେ ୧୫୦ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ଆଇଆଇଟି-ବମ୍ବେ। କ୍ୟୁଏସ୍ ରିଲିଜ କରିଥିବା ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ କରାଯାଇଛି ଉଲ୍ଲେଖ। ଅଫିସିଆଲି ଷ୍ଟେଟମେଣ୍ଟ ଜାରି କରି ସୂଚନା ଦେଇଛି ଆଇଆଇଟି-ବମ୍ବେ। ପ୍ରତିବର୍ଷ କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ ସମଗ୍ର ବିଶ୍ୱରେ ଥିବା ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ କରିଥାଏ ମୂଲ୍ୟାୟନ। ୨୦୧୬ ଏହି ତାଲିକାରେ ୧୪୭ତମ ସ୍ଥାନରେ ଥିଲା ଆଇଆଇଟି ବାଙ୍ଗାଲୋର। ନେତା ବଡ଼ ନା ସଚିବ ବଡ଼ ଘଟଣାକୁ ନେଇ ଥମୁନି ଚିଠି ରାଜନୀତି। ପୁଣି 5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। କେନ୍ଦ୍ର କ୍ରମିକ ପ୍ରଶିକ୍ଷଣ ବିଭାଗର ଚିଠି ପରେ ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଉପରେ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ନହେଲେ ପୁଣି କେନ୍ଦ୍ର ନିକଟରେ ଦାବି କରିବୁ କହିଲେ ମୋହନ ମାଝୀ। ସେପଟେ ଉତ୍ତର ରଖିଲା ବିଜେଡି। ୫୦୦ ପ୍ରତିଶତରୁ ଅଧିକ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଗତକାଲି ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ ରାଜ୍ୟ ସରକାର। ୨ ଦିନ ତଳେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଘରୁ ମିଳିଥିଲା ପୁଳା ପୁଳା ଟଙ୍କା।